ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ବ୍ରହ୍ମପୁତ୍ର ନଦୀ ଉପରେ ବହୁ ପ୍ରତୀକ୍ଷିତ ବୋଗିବିଲ ବ୍ରିଜ ଲୋକାର୍ପିତ। ଆସାମ ଏବଂ ଅରୁଣାଚଳ ମଧ୍ୟରେ 3 ଘଣ୍ଟା କମିଲା ଦୂରତା। ଚୀନକୁ ଚେକ୍ ଦେବା ପାଇଁ ବି ହେବ ମାଇଲଖୁଣ୍ଟ। ଉତ୍ତର ଭାରତରେ ପ୍ରବଳ ଶୀତଲହରୀ। ଘନ କୁହୁଡ଼ି ଯୋଗୁଁ ଟ୍ରେନ୍ ଏବଂ ବିମାନ ଚଳାଚଳ ପ୍ରଭାବିତ। ବରଫ ପାଲଟିଲା ଡାଲ ହ୍ରଦ। ଏଣେ ରାଜ୍ୟରେ ବି ଅନୁଭୂତ ହେଉଛି ହାଡ଼ଭଙ୍ଗା ଶୀତ। ଓଡ଼ିଶା ରାଜନୀତିକୁ କେତେ ପ୍ରଭାବିତ କରିବ ମୋଦିଙ୍କ ଗସ୍ତ? ରାଜ୍ୟ ସରକାରଙ୍କୁ ବୁଲେଇ ବଙ୍କେଇ ଟାର୍ଗେଟ ପଛରେ କଂଗ୍ରେସ ପାରିଲା ଭିତିରି ସମ୍ପର୍କର ଗନ୍ଧ। ବିଜେଡି ମାନିଲାନି ଧର୍ମେନ୍ଦ୍ରଙ୍କ କାଉଣ୍ଟର। ପିପିଲି ଦୁଷ୍କର୍ମ ମାମଲା ଅଭିଯୁକ୍ତ ଖଲାସ ପରେ ମହାରଥୀଙ୍କ ଯୁକ୍ତି, ପୀଡ଼ିତାଙ୍କର ହେଲା ବିଜୟ, ପରିବାର ଲୋକଙ୍କ ରୋକଠୋକ ଅସ୍ୱୀକାର। ତେଣେ ମନ୍ତ୍ରୀଙ୍କ ବୟାନକୁ ନେଇ ତେଜିଲା ରାଜନୀତି। ଏବଂ ସବୁଠି ବଡ଼ଦିନର ଉଲ୍ଲାସ। ପ୍ରେମ ଓ ଶାନ୍ତିର ବାର୍ତ୍ତା ନେଇ ଧରାପୃଷ୍ଠକୁ ଓହ୍ଲାଇଛନ୍ତି ପ୍ରଭୁ ଯୀଶୁ। ଚର୍ଚ୍ଚରେ ସମୂହ ପ୍ରାର୍ଥନା ସାଙ୍ଗକୁ ଉତ୍ସବର ଆୟୋଜନ। ଆସାମ ଓ ଅରୁଣାଚଳ ପ୍ରଦେଶ ମଧ୍ୟରେ ବହୁ ପ୍ରତୀକ୍ଷିତ ବୋଗିବିଲ ବ୍ରିଜକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ଏହି ଦୀର୍ଘତମ ରେଳ ଏବଂ ସଡ଼କ ବ୍ରିଜ ଉଦ୍ଘାଟିତ ହେବା ପରେ ଦୁଇ ରାଜ୍ୟ ମଧ୍ୟରେ ଯାତ୍ରା ସମୟ ପ୍ରାୟ 3 ଘଣ୍ଟା ହ୍ରାସ ପାଇଛି। ସେହିପରି ପ୍ରତିରକ୍ଷା କ୍ଷେତ୍ରରେ ଏହି ବ୍ରିଜ ଏକ ମାଇଲଷ୍ଟୋନ୍ ଭାବେ କାର୍ଯ୍ୟ କରିବ।
ଉଦ୍ଘାଟିତ ହୋଇଛି ଦେଶର ଦୀର୍ଘତମ ତଥା ଏସିଆର ଦ୍ୱିତୀୟ ଦୀର୍ଘତମ ରେଳ ଓ ସଡ଼କ ସେତୁ। ବ୍ରହ୍ମପୁତ୍ର ନଦୀ ଉପରେ ନିର୍ମିତ 4.94 କିଲୋମିଟର ଦୀର୍ଘ ବୋଗିବିଲ ବ୍ରିଜ୍ ଆସାମର ଦିବ୍ରୁଗଡ଼ଠାରୁ ଅରୁଣାଚଳ ପ୍ରଦେଶର ଇଟାନଗରକୁ ସିଧାସଳଖ ସଂଯୋଗ କରିଛି। ଏହି ବ୍ରିଜ୍ ଦ୍ୱାରା ଦିବ୍ରୁଗଡ଼ ଇଟାନଗର ମଧ୍ୟରେ ସଡ଼କ ପଥରେ 150 କିଲୋମିଟର ଓ ରେଳପଥରେ 705 କିଲୋମିଟର ଦୂରତା ହ୍ରାସ ପାଇଛି। ବ୍ରିଜ୍ର ବିଶେଷତ୍ୱ ହେଉଛି ଏହାର ତଳ ସ୍ତରରେ ଦୁଇ ଲାଇନ୍ ବିଶିଷ୍ଟ ବ୍ରଡଗେଜ୍ ରେଳ ଲାଇନ୍ ଓ ଉପରେ ତିନି ଲେନ୍ ବିଶିଷ୍ଟ ରାସ୍ତା ରହିଛି। ପ୍ରାୟ 5900 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବ୍ରିଜ୍କୁ ଆଜି ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବା ସହିତ ଏହି ବ୍ରିଜ୍ ଉପରେ ପ୍ରଥମ ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ବୋଗିବିଲ ବ୍ରିଜ୍ ଉତ୍ତର ପୂର୍ବାଞ୍ଚଳର ଲାଇଫ୍ ଲାଇନ୍ ସହ ଦେଶର ଅନ୍ୟ ଭାଗ ସହ ଅରୁଣାଚଳ ପ୍ରଦେଶକୁ ସିଧାସଳଖ ଯୋଡ଼ିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି।
ये सिर्फ एक ब्रिज नहीं है, बल्कि इस क्षेत्र के लाखों लोगों के जीवन को जोड़ने वाली लाइफलाइन है। इससे असम और अरुणाचल के बीच की दूरी सिमट गई है। ईटानगर से डिब्रूगढ़ की रेल यात्रा अब करीब 700 किलोमीटर घटकर 200 किलोमीटर से भी कम रह गई है।
କେବଳ ଯୋଗାଯୋଗ ନୁହେଁ, ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଏହି ସେତୁ ଏକ ମାଇଲଷ୍ଟୋନ୍ ଭାବେ କାର୍ଯ୍ୟ କରିବ। ଚୀନ୍ ସୀମାରେ ଥିବା ଅରୁଣାଚଳ ପ୍ରଦେଶକୁ ବିନା କୌଣସି ବାଧା ଓ କମ୍ ସମୟ ମଧ୍ୟରେ ଯୁଦ୍ଧାସ୍ତ୍ର ପରିବହନ କ୍ଷେତ୍ରରେ ଏହି ବ୍ରିଜ୍ ସହାୟକ ହେବ। ଆବଶ୍ୟକ ପଡ଼ିଲେ ବାୟୁସେନାର ଫାଇଟର ଜେଟ୍ ମଧ୍ୟ ଏହି ତିନି ଥାକିଆ ରାସ୍ତାରେ ଅବତରଣ କରିପାରିବ। ପ୍ରତିକୂଳ ପରିସ୍ଥିତିରେ ବ୍ରହ୍ମପୁତ୍ର ଉପରେ ତିଆରି ହୋଇଥିବା ଏହି ସେତୁ ଦେଶର ଏକମାତ୍ର ବ୍ରିଜ୍, ଯାହା ସମ୍ପୂର୍ଣ୍ଣ ରୂପେ ୱେଲ୍ଡେଡ୍ ଷ୍ଟିଲ୍ କଂକ୍ରିଟ୍ ମିଶ୍ରିତ ଗ୍ରିଡର ଅଟେ। ଏହା ପ୍ରାୟ 120 ବର୍ଷ ଧରି ସେବା ଯୋଗାଇବ ବୋଲି ଆକଳନ କରାଯାଇଛି।
ये ब्रिज में टोटल स्टील जो लगाया हम लोग सुपर स्ट्रक्चर में 80,000 tons of structural steel. ये वेल्डिंग जो क्रूशियल करके जो बोल रहे हैं first time almost 2500 ton of weld deposit किया हम लोग। That is the magnitude of work that is involved here.
1997ରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ା ଏହି ବ୍ରିଜ୍ର ଶୁଭ ଦେଇଥିଲେ। 2002ରେ ବାଜପେୟୀ ସରକାର ସମୟରେ ଏହି ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇଥିଲା। Bureau report, OTV.
ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତରେ ଜାରି ରହିଛି ପ୍ରବଳ ଶୀତଲହରୀ। ବହୁ ସ୍ଥାନରେ ପାରଦ 0 ଡିଗ୍ରୀ ତଳେ ରହୁଛି। ଘନ କୁହୁଡ଼ି ଯୋଗୁଁ ଟ୍ରେନ୍ ଏବଂ ବିମାନ ଚଳାଚଳ ଉପରେ ପ୍ରଭାବ ପଡ଼ିଛି। ଆଜି ନୂଆଦିଲ୍ଲୀ ବିମାନ ବନ୍ଦରରୁ 84ଟି ବିମାନ ବିଳମ୍ବରେ ଉଡ଼ାଣ କରୁଛି। ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ର କାଶ୍ମୀରର ଡାଲ ହ୍ରଦର କିଛି ଅଂଶ ବରଫ ପାଲଟି ଯାଇଛି।
ଥରୁଛି ଉତ୍ତର ଭାରତ। ରାଜଧାନୀ ଦିଲ୍ଲୀ ସହ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ, ହିମାଚଳ ପ୍ରଦେଶ, ଜାମ୍ମୁ ଓ କାଶ୍ମୀରରେ ଏବେ ଅସହ୍ୟ ଜାଡ଼। ଏଥିସହ ଚାରିଆଡ଼େ ଘନ କୁହୁଡ଼ିର ଆସ୍ତରଣ। ଜାମ୍ମୁରେ ଶୀତ 11 ବର୍ଷର ରେକର୍ଡ ଭାଙ୍ଗିଛି। 2 ଦିନ ଧରି ବିଭିନ୍ନ ଅଞ୍ଚଳରେ ତାପମାତ୍ରା 6 ଡିଗ୍ରୀରୁ କମ୍ ରହିଛି। କାଶ୍ମୀରରେ ବି ସମାନ ପରିସ୍ଥିତି। ଅସହ୍ୟ ଜାଡ଼ ଯୋଗୁଁ ଡାଲ ହ୍ରଦର କିଛି ଅଂଶ ବରଫରେ ପରିଣତ ହୋଇଛି। କୁପୱାଡ଼ା, ପେହେଲଗାମ ଅଞ୍ଚଳରେ ଶୀତର ପ୍ରଭାବ ଅଧିକ ଅନୁଭୂତ ହେଉଛି।
ये तो एक्सपेक्ट नहीं था इस मंथ ऑफ दिसंबर में कि इतना टेम्परेचर डाउन हो जाएगा कि 7.6, 7.8 फर्स्ट टाइम है ये, जिससे कि हमारे ये डल के साइड में जो किनारे लगे हुए हैं तो इसमें कोहरा लगा है कि ठंडी और ज़्यादा बढ़ गया।
ଦିଲ୍ଲୀରେ ପାରଦ ଖସି ଖସି ଚାଲିଛି। ଅନେକ ଅଞ୍ଚଳରେ ପାରଦ 3 ଡିଗ୍ରୀ ତଳେ ରହୁଛି। ଏଥିସହ ଘନ କୁହୁଡ଼ି ଯୋଗୁଁ ଲୋକମାନେ ଯାତାୟାତ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରୁ ସମସ୍ତ ବିମାନ ଆଜି ଡେରିରେ ଉଡ଼ାଣ ଭରିଥିଲା। ପ୍ରଦୂଷଣ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି ବୋଲି ଦିଲ୍ଲୀ ବାସିନ୍ଦା ଅଭିଯୋଗ କରିଛନ୍ତି। ସେପଟେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଦିଲ୍ଲୀରେ ଯୁଗ୍ମ ଅଯୁଗ୍ମ ନିୟମ କାର୍ଯ୍ୟକାରୀ କରାଯାଇପାରେ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୂଚନା ଦେଇଛନ୍ତି।
देखिए, अब ठंड का है, जैसे ठंड तो देखिए दिसंबर महीने में ठंड तो होगी ही दिल्ली में, मगर ठंड के साथ साथ जो कोहरा है और जो पोल्यूशन है, वो दो चीज़ें थोड़ी सी परेशान कर रही हैं।
स्तर पे हम सब कोशिश कर रहे हैं, लेकिन जब तक हर व्यक्ति इसको नहीं समझेगा, जितना हर व्यक्ति को ये देखना है कि मैं अपने दिन भर में कितना पोल्यूशन कंट्रीब्यूट कर रहा हूँ, वो कम से कम करना पड़ेगा। अल्टीमेटली तो हम सारे लोग जब कंट्रीब्यूट करते हैं तभी पोल्यूशन फैलता है।
ऑड इवन की कोई पॉसिबिलिटी है कि अभी ऑड?
अगर कभी भी ज़रूरत पड़ेगी तो हम ज़रूर करेंगे।
कोहरे की बात है तो जो 2-3 दिन से जो कोहरा खास तौर से नॉर्थ राजस्थान, पंजाब और हरियाणा में देखा जा रहा था, ये उम्मीद है कि कल भी कुछ जगह में डेंस कोहरा रहेगा और उसके बाद ये धीरे धीरे कम हो जाएगा।
ହରିୟାଣା, ପଞ୍ଜାବରେ ମଧ୍ୟ ହାଡ଼ଭଙ୍ଗା ଜାଡ଼ ଅନୁଭୂତ ହେଉଛି। Bureau report, OTV.
ଏପଟେ ସାରା ଓଡ଼ିଶାରେ ଅନୁଭୂତ ହେଉଛି ହାଡ଼ଭଙ୍ଗା ଶୀତ। ସୁନ୍ଦରଗଡ଼ କୋଇଡ଼ାରେ ବରଫ ପାଲଟିଛି କାକର। ପ୍ରବଳ ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ଜାଡ଼ରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ରାତି ତାପମାତ୍ରା ଅନେକ ସ୍ଥାନରେ 10 ଡିଗ୍ରୀ ତଳକୁ ଖସିଯାଉଛି। ଫୁଲବାଣୀରେ ତାପମାତ୍ରା ସର୍ବନିମ୍ନ 5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଏଭଳି ଥଣ୍ଡା ଆଉ କିଛି ଦିନ ଜାରି ରହିବ ବୋଲି କହିଛି ପାଣିପାଗ ବିଭାଗ।
ଏବେ ବି ମୁଁ ଅନୁଭବ କରୁଛି ବସଷ୍ଟାଣ୍ଡ ଆସିବା ପାଇଁ ପୁରା ହାତ ଇଏ ହେଇଛି, ବାଇକ୍ ଚଲେଇକି ଆସି ହେଉନି। କୋଇଡ଼ା ଅଞ୍ଚଳ ବହୁତ ଥଣ୍ଡା, ଆଉ ଆମେ ବି ଅନୁଭବ କରୁଛୁ ଏବେ ଥଣ୍ଡା ପ୍ରବଳ ମାତ୍ରାରେ ବଢ଼ିଯାଇଛି। ସକାଳୁ ବାହାରି ହେଉନି, 9ଟା ନହେଲେ ଆମେ ଡ୍ୟୁଟି ବି ଆସିପାରୁନୁ, କୁଆଡ଼େ ଏମିତି ବି ଯାଇ ହେଉନି।
କ୍ୟାବିନେଟ୍ ସମ୍ପ୍ରସାରଣ କଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। 9 ଜଣ ନୂଆ କ୍ୟାବିନେଟ୍ ମନ୍ତ୍ରୀ ଆଜି ରାୟପୁରରେ ଶପଥ ଗ୍ରହଣ କରିଛନ୍ତି। ବଘେଲଙ୍କ କ୍ୟାବିନେଟ୍ରେ ଜଣେ ମାତ୍ର ମହିଳା ମନ୍ତ୍ରୀ ଭାବେ ସ୍ଥାନ ପାଇଛନ୍ତି ଅନିଲା ବୋଦିଆ। ସେହିପରି ମଧ୍ୟପ୍ରଦେଶରେ ଆଜି 24 ଜଣ ନୂଆ ମନ୍ତ୍ରୀ ଶପଥ ନେଇଛନ୍ତି। ମନ୍ତ୍ରିମଣ୍ଡଳରେ ବରିଷ୍ଠ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ଦିଗ୍ବିଜୟ ସିଂଙ୍କ ଅନୁଗତଙ୍କୁ ମନ୍ତ୍ରୀ ପଦ ମିଳିଛି। ଏମିତିକି ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂଙ୍କ ପୁଅ ଜୟବର୍ଦ୍ଧନ ସିଂଙ୍କୁ ବି ମିଳିଛି ମନ୍ତ୍ରୀପଦ।
प्रदेश राज्य के मंत्री के रूप में मेरे विचार के लिए लाया जाएगा अथवा नहीं करूंगा। श्री जयवर्धन सिंह।
देखिए, बहुत सारे वरिष्ठ लोग हैं, अनुभवी लोग हैं जो मंत्रिमंडल में नहीं आ पाए, लेकिन उनके योग्यता का, उनके अनुभव का लाभ हम संगठन में भी लेंगे और सत्ता में भी लेंगे, क्योंकि भौगोलिक दृष्टिकोण से हमारा प्रदेश बहुत बड़ा है, तमिलनाडु से भी बड़ा है। यहाँ कम से कम 20% मंत्रियों की संख्या होनी चाहिए।
ମୋଦିଙ୍କ ଗସ୍ତ ପରେ ରାଜ୍ୟ ରାଜନୀତିରେ ଏହାର ପ୍ରଭାବକୁ ନେଇ ଚର୍ଚ୍ଚା। ନବୀନ କିମ୍ବା ବିଜେଡିର ନାଁ ନ ନେଇ ମୋଦିଙ୍କ ସମାଲୋଚନା ଅପେକ୍ଷାକୃତ ନରମ ମନୋଭାବକୁ ଦର୍ଶାଉଥିବା ବେଳେ ବିଜେପି କିନ୍ତୁ ଏହା ମାନିବା ପାଇଁ ନାରାଜ। ଏପଟେ କଂଗ୍ରେସ କଟାକ୍ଷ କରି କହିଛି ବିଜେପି ବିଜେଡି ଭିତରେ କୋଳାକୋଳି। ବିଜେଡି ଏହାକୁ ଅସ୍ୱୀକାର କରିଥିବା ବେଳେ ମୋଦିଙ୍କ ଗସ୍ତକୁ ପ୍ରଭାବ ଶୂନ୍ୟ ବୋଲି କହିଛି।
मैंने नवीन बाबू से आग्रह किया कि राज्य के शौचालयों के निर्माण को वो और गति दें। भ्रष्टाचार और फैसलों में देरी, ये जैसे उड़ीसा सरकार की पहचान बन गई है। भ्रष्टाचार का दानव ओडिशा में इतना शक्तिशाली हो गया है। वो कौन है जो इस दानव को दाना पानी दे रहा है?
ଝାରସୁଗୁଡ଼ାରେ ନବୀନଙ୍କ ନାଁ ନେଇ ମୋଦି ମାରିଥିଲେ ଦୁର୍ନୀତିର ବାଣ। ଖୋର୍ଦ୍ଧାରେ ସେହି ଭ୍ରଷ୍ଟାଚାର ଦାନବ କଥା କହିଲେ, କିନ୍ତୁ କିଏ ସେ ଦାନବକୁ ଦାନା ଦେଉଛି ସେ ନାଁ ଧରିଲେ ନାହିଁ। ନବୀନଙ୍କୁ ଟାର୍ଗେଟ କରିବାର ମୋଦିଙ୍କ ଏ ଦୁଇଟି ତରିକାକୁ ନେଇ ଏବେ ଚର୍ଚ୍ଚା। ପ୍ରଶ୍ନ ଉଠୁଛି, ଏଥର ବୁଲେଇ ବଙ୍କେଇ ମୋଦି ମାରିଥିବା ବାଣ ନବୀନଙ୍କ ଗଡ଼କୁ ଭେଦିବ ତ? ବିଜେପିର ମିଶନ 120+ ପାଇଁ ଆଗକୁ ବଢ଼ିଥିବା କର୍ମୀଙ୍କ ମନୋବଳକୁ ନିରୁତ୍ସାହିତ କରିବ ନାହିଁ ତ? ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ବିପର୍ଯ୍ୟୟ ପରେ ନବୀନ ସରକାର ଲାଗି ବିକଳ୍ପ ଖୋଲା ରଖୁଛନ୍ତି କି ମୋଦି? ଏସବୁ ପ୍ରଶ୍ନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ କଂଗ୍ରେସ ମୋଦିଙ୍କ ଆଭିମୁଖ୍ୟକୁ ନେଇ ଅଭିଯୋଗ କରିଛି, ଉଭୟ ବିଜେପି ବିଜେଡିର ଭିତିରି ସମ୍ପର୍କ ରହିଛି। ତେବେ ବିଜେପି କିନ୍ତୁ ଏହା ଗ୍ରହଣ କରୁନାହିଁ।
ନିଜ ବକ୍ତବ୍ୟରେ ମୋଦି କହିଥିବା ଭ୍ରଷ୍ଟାଚାର ଦାନବ କିଏ ଏକଥା ଲୋକେ ଜାଣିଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଉଚ୍ଚମାନର ଶିକ୍ଷା ଏଇଠି ମିଳିବ, ଓଡ଼ିଶାରେ କ'ଣ ଆମେ ବନେଇ ପାରିବାନି?
କଡ଼ା ସ୍ପିଚ୍ ଦେବାର ଆଉ ସତ୍ସାହସ ନାହିଁ। କମ୍ପ୍ରିହେନ୍ସିଭ୍ କିଛି ଓଡ଼ିଶା ସରକାର ବିରୁଦ୍ଧରେ କହିଛନ୍ତି କି? କିଛି କହିନାହାନ୍ତି। ଏଠି ଯେଉଁ ସନ୍ଦେହ ଥିଲା ଆମମାନଙ୍କ ଭିତରେ ଯେ ବିଜେଡି ବିଜେପି କୋଲାକୋଲି, ଏହା ପ୍ରମାଣିତ ହେଇଯାଇଛି। ସମଦୂରତାଟା କଥାରେ, କିନ୍ତୁ ଭିତରେ ପୁରା କୋଲାକୋଲି।
ମାନେ ଦାନବ କହିବାଟା ଆଉ କ'ଣ ଗାଳି ନୁହେଁ, ସମାଲୋଚନା ନୁହେଁ? ମୁହଁରେ ବ୍ରଣ ହେଲେ ମୋତେ ଛାଇ ହଉଛୁ ବୋଲି ଏ ପ୍ରକାର ବିତଣ୍ଡା ତର୍କ କରିବାର ଆମର ଲୋକକଥା ସାହିତ୍ୟରେ ଅଛି। ଯେଉଁମାନଙ୍କ ମନ ଭିତରେ ଡର ଅଛି, ସେମାନେ ଏ ପ୍ରକାର ବିତଣ୍ଡା ଯୁକ୍ତି କରିବା ସ୍ୱାଭାବିକ।
ଏପଟେ କିନ୍ତୁ ମୋଦିଙ୍କ ଗସ୍ତ ପରେ ବିଜେପି କ୍ୟାମ୍ପ ଉତ୍ସାହିତ। ଯୋଜନା ଅନୁସାରେ ଭ୍ରଷ୍ଟାଚାର, ବେରୋଜଗାର, ଦାଦନ, ଚାଷୀଙ୍କ ସମସ୍ୟା ଓ ପିସି କାରବାର ପରି ମୋଦି ପଚାରିଥିବା ପ୍ରଶ୍ନକୁ ନେଇ ଜବାବ ମାଗୁଛି ଓଡ଼ିଶା ଅଭିଯାନରେ କାଲିଠାରୁ ରଥ ବାହାର କରିବ ବିଜେପି ଯୁବ ମୋର୍ଚ୍ଚା। ତେବେ ମୋଦିଙ୍କ ଗସ୍ତକୁ ପ୍ରଭାବ ଶୂନ୍ୟ ବୋଲି କହିଛି ବିଜେଡି।
ଆକୁ ଆପଣମାନେ ବାହାର କରନ୍ତୁ। ଆପଣ ପାଖରେ
ଯୁବକ ଦାଦନ ଖଟିବାକୁ ଯାଉଛି, ରୋଜଗାର ନାହିଁ। ଆଜି ଚାଷୀର କ୍ଷେତକୁ ପାଣି ନାହିଁ, ଚାଷୀର ଉଚିତ ମୂଲ୍ୟ ମିଳୁନାହିଁ, ଚାଷୀ ଆତ୍ମହତ୍ୟା କରୁଛି। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ମଞ୍ଚରୁ ଇଏ ଜବାବ ଓଡ଼ିଶାବାସୀ ଉଠେଇଥିଲେ। ଇଏ ଜବାବ ମାଗୁଛି ଓଡ଼ିଶାର ଆନ୍ଦୋଳନ। ଆସନ୍ତାକାଲି ବରମୁଣ୍ଡା ପଡ଼ିଆଠାରୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ନେତୃତ୍ୱରେ ଆରମ୍ଭ ହେବ।
ମୋଦିଜୀଙ୍କର ପୂର୍ବ ଗସ୍ତ ଏବଂ ବର୍ତ୍ତମାନ ଗସ୍ତ ଆପଣମାନେ ସମୀକ୍ଷା କରନ୍ତୁ, ଏହାର ପ୍ରଭାବ କିଛି ପଡ଼ିବନି। 2019ରେ ପୁଣି ନବୀନ ପଟ୍ଟନାୟକ ଥମ୍ପିଂ ମେଜରିଟିରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ଜାନୁଆରୀ 5 ଓ 16ରେ ପୁଣି ଓଡ଼ିଶା ଆସିବେ ନରେନ୍ଦ୍ର ମୋଦି। ତେବେ ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବାବେଳେ ନବୀନଙ୍କ ପ୍ରତି ମୋଦିଙ୍କ ଭାଷା ବଦଳୁଛି ନା ଖୋର୍ଦ୍ଧା ଏପିସୋଡ ରିପିଟ୍ ହେଉଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କାହିଁକି ମିଳିଲାନି ବହୁ ଚର୍ଚ୍ଚିତ ପିପିଲି ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ? ସ୍ଥାନୀୟ ପୋଲିସ ନା କ୍ରାଇମବ୍ରାଞ୍ଚ? ପ୍ରମାଣ ଯୋଗାଣରେ କାହା ତ୍ରୁଟିରୁ ଦୁଇ ଅଭିଯୁକ୍ତ କୋର୍ଟରୁ ଦୋଷମୁକ୍ତ ହେଲେ, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଆଜି କୃଷିମନ୍ତ୍ରୀଙ୍କ ପ୍ରତିକ୍ରିୟା ତାଜୁବ କରିଦେଇଛି। ସେ କହିଛନ୍ତି, ସତ୍ୟର ଜୟ ହୋଇଛି ଓ ପୀଡ଼ିତାଙ୍କୁ ନ୍ୟାୟ ମିଳିଛି। ହେଲେ ଏହାକୁ ରୋକଠୋକ ଅସ୍ୱୀକାର କରିଛନ୍ତି ପୀଡ଼ିତାଙ୍କ ପରିବାର। ଏଣେ ମନ୍ତ୍ରୀଙ୍କ ବୟାନକୁ ନେଇ ବି ତେଜିଲାଣି ରାଜନୀତି। ଆଉ ସରକାରୀ ଓକିଲ କହିଛନ୍ତି, ରାୟ ବିରୋଧରେ ହାଇକୋର୍ଟ ଯିବୁ।
ହେ ଧର୍ମ ଦେବତା, ଯଦି ପ୍ରକୃତରେ ତୁ ଧର୍ମ ଦେବତା ହେଇଥିବୁ, ସେ ବର୍ତ୍ତମାନ ଫାଶୀ ପାଇବ, ମୋ ଝିଅର ଆତ୍ମା ଶାନ୍ତି ପାଇବ।
କୋର୍ଟରୁ ସିନା ନ୍ୟାୟ ମିଳିଲାନି, ହେଲେ ଧର୍ମ ଦେବତାଙ୍କ ପାଖରୁ କିନ୍ତୁ ଆସ୍ଥା ତୁଟିନି। ଅକାଳରେ ଆଖି ବୁଜିଥିବା ଅଲିଅଳି ଝିଅର ଆତ୍ମାକୁ ଟିକେ ଶାନ୍ତି ଦେବାକୁ ଭଗବାନଙ୍କ ଦରବାରରେ ଏମିତି କୋହଭରା କଣ୍ଠରେ ନ୍ୟାୟ ଭିକ୍ଷା କରୁଛନ୍ତି ମୃତା ପିପିଲି ଦୁଷ୍କର୍ମ ପୀଡ଼ିତାଙ୍କ ମା। ଏଣେ କିନ୍ତୁ ମାମଲାର ରାୟ ନେଇ ରୋକଠୋକ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ବିଧାୟକ ତଥା କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। କହିଛନ୍ତି, ସତ କେବେ ଲୁଚି ରହେନି, ପୀଡ଼ିତାର ବିଜୟ ହୋଇଛି ଆଉ ତାଙ୍କ ପରିବାରକୁ ବି ନ୍ୟାୟ ଠିକ୍ ମିଳିଥିବା ସେ କହିଛନ୍ତି। ହେଲେ ପୀଡ଼ିତାଙ୍କ ବାପା କିନ୍ତୁ କହିଛନ୍ତି, ନ୍ୟାୟ ପାଇଲୁନି।
ତାଙ୍କ ପରିବାର ମଧ୍ୟ ଆଜି ସ୍ୱୀକୃତି କରୁଛନ୍ତି। ଆଜି ବି ଖବରକାଗଜରେ ବାହାରିଛି ଯେ ନ୍ୟାୟ ଯାହା କରୁଛି ଠିକ୍ ହେଇଛି। ଆଉ ଆପଣ ଦେଖିବେ ଦିନେ ନା ଦିନେ ସତ୍ୟର ବିଜୟ ହେବ। ଛବିରାଣୀର ବିଜୟ ହେଇଥିଲା, ବେବିନାର ବି ବିଜୟ ହେଲା।
ନ୍ୟାୟ ମିଳିଲାନି। କ୍ରାଇମବ୍ରାଞ୍ଚ ଯାହା ରିପୋର୍ଟ କଲେ, ସେ କୋର୍ଟ ସେୟା ବିଚାର ଦେଲେ, ଆଉ ସରକାର ତ ବୁଝୁଥିଲେ। ଆଉ ଦୋଷୀ ଦଣ୍ଡ ପାଇଥିଲେ ନ୍ୟାୟ ମିଳିଥାନ୍ତା, ତା ଆତ୍ମା ଶାନ୍ତି ପାଇଥାନ୍ତା ମୋ ଝିଅର।
2011 ନଭେମ୍ବର 29ରେ ପିପିଲି ଅର୍ଜୁନଗଦା ନିକଟ ବିଲ ଭିତରୁ ପୀଡ଼ିତାଙ୍କୁ ମୁର୍ମୂଷ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତାଙ୍କୁ ଦୁଷ୍କର୍ମ ସହ ହତ୍ୟା ଲାଗି ଉଦ୍ୟମ କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। 2012 ଜୁନ୍ 21ରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାକୁ ରଫା ଦଫା କରିବା ଲାଗି ତତ୍କାଳୀନ ମନ୍ତ୍ରୀ ପ୍ରଦୀପ ମହାରଥୀ ଚାପ ପକାଇଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ତାଙ୍କୁ ମନ୍ତ୍ରୀ ପଦ ବି ହରାଇବାକୁ ପଡ଼ିଥିଲା। ଆଉ ଏବେ ସତ୍ୟର ଜୟ ହୋଇଛି ବୋଲି ମହାରଥୀଙ୍କ ବୟାନକୁ ନେଇ ତେଜିଲାଣି ରାଜନୀତି।
ପ୍ରକାଶ ହେଇଛି।
ପ୍ରଦୀପ ବାବୁ କହୁଛନ୍ତି ଯେ ଏଟା ମାନେ କ୍ଷୀରକୁ କ୍ଷୀର, ପାଣିକୁ ପାଣି ହେଇଗଲା। କୋଉ ହିସାବରେ ସେ ଏଇଟା କହୁଛନ୍ତି ମୁଁ କହିପାରୁନି ଆଜ୍ଞା। ତାଙ୍କର ମୁଣ୍ଡରେ କ'ଣ ରହିଛି, ନ୍ୟାୟଟା କ'ଣ ସିଏ ଜାଣିଥିବେ। ଏଟା ତାଙ୍କର ଯାତ୍ରାର ଡାଇଲଗ।
ଯେଉଁ ଝିଅମାନଙ୍କ ସହିତ ବଳାତ୍କାର ହେଇକରି କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି, ସେ ପ୍ରମାଣ ନଷ୍ଟ ହେବ ଏବଂ ଏଇମାନେ ନିର୍ଦ୍ଦୋଷରେ ଖଲାସ ହେବେ। ସରକାରଙ୍କର ଏଇ ଗୁଣ ପାଇଁ ହିଁ ଝିଅମାନଙ୍କ ଉପରେ ଅତ୍ୟାଚାର ବଳାତ୍କାର ବଢ଼ୁଛି।
ଏବେ ପ୍ରଶ୍ନ, କାହିଁକି ମିଳିଲାନି ପିପିଲି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ? ଦୋଷୀଙ୍କ ବିରୋଧରେ ଉପଯୁକ୍ତ ପ୍ରମାଣ ଯୋଗାଡ଼ କରିବାରେ ଫେଲ୍ ମାରିଲା କି ସ୍ଥାନୀୟ ପୋଲିସ ଓ କ୍ରାଇମବ୍ରାଞ୍ଚ? ଏସବୁକୁ ନେଇ ଛିଡ଼ା ହୋଇଛି ଅନେକ ଅସମାହିତ ପ୍ରଶ୍ନ।
ମୋତେ ଲାଗୁଛି ଯେ ତଦନ୍ତ ଯେପରି ଭାବରେ ହେବା କଥା ବୋଧେ ସେପରି ହେଇପାରୁନି। Physical evidence, circumstantial evidence, medical evidence ଏଗୁଡ଼ିକ ଠିକ୍ ସମୟରେ ଆସୁନି ଏବଂ ତା ଭିତରେ କିଛି ତାଳମେଳ ରହୁନି।
ଏତିକି ପ୍ରମାଣ ହେଇଛି ସଫିସିଏଣ୍ଟ। ସର୍କମଷ୍ଟାନ୍ସେସ୍ ପ୍ରମାଣ ହଉ, ତାର ମୋଟିଭ ଥାଉ, ଇଏ କିଛି ଆମେ ପ୍ରମାଣ କରିଛୁ। ଇଏ କୋର୍ଟ ଗୋଟେ ଲାଷ୍ଟ କୋର୍ଟ କି ଏଇଟା? ଏଇଟା ଆରମ୍ଭ କୋର୍ଟ, ତାପରେ ହାଇକୋର୍ଟ 100% ଯିବ ନା ଆଉ କହିବାର ଅଛି।
ବହୁ ଚର୍ଚ୍ଚିତ ପିପିଲି ଦୁଷ୍କର୍ମ ଓ ହତ୍ୟା ମାମଲାର ଦୁଇ ଅଭିଯୁକ୍ତ ଭାଇ ପ୍ରଶାନ୍ତ ପ୍ରଧାନ ଓ ସୁକାନ୍ତ ପ୍ରଧାନଙ୍କୁ ଗତକାଲି ପ୍ରମାଣ ଅଭାବରୁ ଦୋଷମୁକ୍ତ କରିଥିଲେ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। Bureau report, OTV. ଚଳନ୍ତା କାର୍ରେ ନିଆଁ। ରାଜଧାନୀର ଅନ୍ୟତମ ବ୍ୟସ୍ତବହୁଳ ରାସ୍ତା ଜନତା ମଇଦାନ ସମ୍ମୁଖରେ ଆଜି ସନ୍ଧ୍ୟାରେ ହଠାତ୍ ଏକ କାର୍ରେ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଥିଲେ। ତେବେ ଗାଡ଼ି ଭିତରେ ଥିବା ସମସ୍ତ 3 ଜଣ ଯାକ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। କେଉଁ କାରଣରୁ କାର୍ରେ ନିଆଁ ଲାଗିଲା ତାହା ଜଣାପଡ଼ିନି।